କଟକ ଜୁଡିସିଆଲ ଏକାଡେମୀରେ ଆରମ୍ଭ ହେଲା 40 ଘଣ୍ଟିଆ ମେଡିଏସନ ପ୍ରଶିକ୍ଷଣ କର୍ମଶାଳା। ଓଡ଼ିଶା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆଇନ ବିଷୟବସ୍ତୁ ଆଧାରିତ ମଧ୍ୟସ୍ଥତା ଜରିଆରେ ମାମଲାର ତ୍ୱରିତ ସମାଧାନ ସମ୍ପର୍କିତ 40 ଘଣ୍ଟିଆ ଟ୍ରେନିଂ କର୍ମଶାଳା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି କର୍ମଶାଳା 5 ଦିନ ଧରି ଚାଲିବ। କର୍ମଶାଳାରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଖୋର୍ଦ୍ଧାରୁ ଛଅ ଜଣ ଲେଖାଏଁ 30 ଜଣ ବିଚାର ବିଭାଗୀୟ ଅଧିକାରୀ ଅଂଶଗ୍ରହଣ କରିଛନ୍ତି। ଏହି ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ମଧ୍ୟସ୍ଥତା କେନ୍ଦ୍ରର ବରିଷ୍ଠ ପ୍ରଶିକ୍ଷିକା ବୀଣା ରାଲି, ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜେପି ସିଂ ମଧ୍ୟସ୍ଥତା ଜରିଆରେ ମାମଲାଗୁଡ଼ିକର କିପରି ଭାବରେ ସୁଚାରୁ ରୂପେ ସମାଧାନ ହୋଇପାରିବ ଏବଂ ଉଚିତ ନ୍ୟାୟ ଉଭୟ ପକ୍ଷ ଯେଭଳି ପାଇପାରିବେ, ସେ ନେଇ ଆଲୋଚନା କରାଯାଇଛି। ଉଦ୍ଘାଟନୀ ସମାରୋହରେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଅନ୍ୟାନ୍ୟ ବିଚାରପତି ଉପସ୍ଥିତ ଥିଲେ।